This video is powered by Prince Hotel and Restaurant.
ଆମର ଗତକାଲି ରିଲାଏବୁଲ୍ ସୋର୍ସରୁ ଆମେ ଖବର ପାଇଲା ପରେ ଆମର ଗୋଟେ ପୋଲିସ ଟିମ୍ ଗଠନ ହେଇକରି ରେଡ୍ କରାହେଇଥିଲା। ରେଡ୍ ସମୟରେ ଆମେ ୬ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କ ପାଖରୁ 15 ଗ୍ରାମ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନସୁଗାର ଏବଂ ଗୋଟେ କଣ୍ଟ୍ରିମେଡ୍ ସିଙ୍ଗଲ ସଟ୍ ପିଷ୍ଟଲ ମଧ୍ୟ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ପୋଲିସ ଷ୍ଟେସନରେ case number 473 under section 21B, 29 NDPS Act ଏବଂ 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ସମସ୍ତ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କର ମଧ୍ୟ ଅପରାଧିକ ପୃଷ୍ଠଭୂମି ଆଗରୁ ବି ରହିଛି, ସେଗୁଡ଼ାକ ମଧ୍ୟ କୋର୍ଟକୁ ଆମେ ଲେଖିବୁ ଏବଂ ପ୍ରୋସିକ୍ୟୁସନ୍ ଇନିସିଏଟ୍ କରାଯିବ। ଆଉ ବ୍ରାଉନ୍ ସୁଗରର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଏବଂ ତାଙ୍କର ରୁଟ୍, ଯେଉଁ ଆଣୁ ପ୍ରୋକ୍ୟୁରମେଣ୍ଟ ରୁଟ୍, ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ ଏହା ମଧ୍ୟରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ସପ୍ଲାୟର ଅଛନ୍ତି, ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ଏଇଟା କହିଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ବ୍ରାଉନସୁଗାର ହେଉଛି ଗୋଟେ ବିପଦପୂର୍ଣ୍ଣ ନିଶା। ଆମର ଯୁବଗୋଷ୍ଠୀ ୟାଠୁ ଦୂରେଇକିରି ରୁହନ୍ତୁ ଏବଂ ଯେଉଁଠି ବି କୌଣସି ପ୍ରକାର ଇଲିଗାଲ୍ ଆକ୍ଟିଭିଟି ହେଉଛି, ଆମକୁ ଖବର ଦେଲେ ପରିଚୟ ଗୋପନ ରଖିକିରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ୬ ଜଣ ଆରେଷ୍ଟ। ଯାନବାହନ ମୋଟରସାଇକେଲ ସିଜ୍ ହେଇଛି ଏବଂ କଣ୍ଟ୍ରିମେଡ୍ ପିଷ୍ଟଲ ଆଉ ବ୍ରାଉନସୁଗାର ଦୁଇଟା। ଦୁଇ ଜଣ ଆକ୍ୟୁଜ୍ ହେଉଛନ୍ତି ସୁନ୍ଦରଗଡ଼ର ଏବଂ ଆଉ ବାକି ଚାରି ଜଣ ହେଉଛନ୍ତି ଆମର ଝାରସୁଗୁଡ଼ାର।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.